ଇଏ ହେଲା ବାବା ଲୋକନାଥଙ୍କ ପୀଠ। ବର୍ତ୍ତମାନ ରାତି 2ଟା, ଆଉ ଏଠି ମାହୋଲ ଦେଖନ୍ତୁ।
ଭକ୍ତ ସାଲୁବାଲୁ ପାଣି ଢାଳିବା ପାଇଁ
ଭାଇ, ଏ ତାଙ୍କ ଦେହରେ ବାଜନା ଜମା ଦୂରେଇକି ଚାଲ। ମାନେ ଏଇଠୁ ଗଳି,
ଧାଡ଼ି ଲାଗିଛନ୍ତି ଏଇଠୁ, ମାନେ ଅଲରେଡ଼ି ତାହେଲେ ପାଣି ଢଳା ଷ୍ଟାର୍ଟ ହେଇଗଲାଣି, ସେଥିପାଇଁ ଏଇଠି ଧାଡ଼ି ଲାଗିଛି। ମାନେ ଦେଖନ୍ତୁ, ଅଲମୋଷ୍ଟ 1 କିଲୋମିଟର ପୂର୍ବରୁ ଧାଡ଼ି ଲାଗିଛି।
ଏଇଠୁ ମନ୍ଦିର ଯାଇହବନି,
ଗାଡ଼ି ଥୋଇ ଦେଇକି ଯାଇକି ଆସିବା।
ଚାଲି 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 ଯାଇହବନି। ବିଷ୍ଣୁ ଆଗକୁ ଆଣ, ଆଗକୁ ଆଣ ସେଇଠି।
ପ୍ରତିବର୍ଷ ଶ୍ରାବଣ ମାସରେ ଏଠିକି ଲକ୍ଷ ଲକ୍ଷ ଲୋକ ଆସନ୍ତି ପାଣି ଢାଳିବା ପାଇଁ, କିନ୍ତୁ ଆପଣ ଦିନରେ ଦେଖିଥିବେ, ରାତିରେ ଦେଖିନଥିବେ। ସେଥିପାଇଁ ଆମେ ରାତିରେ ଆସିଛୁ ଆପଣଙ୍କୁ ଦେଖିବା ପାଇଁ। ଏ ହେଲା ରାତି 2ଟାର ଦୃଶ୍ୟ।
ଓହୋ, ଆଉ ଏତେ ଗଳି,
ପୁରା ଯୋଡ଼େ ଲାଇନ୍ ଲାଗିଛି ନା,
ମାନେ 1.5 କିଲୋମିଟର ପାଖାପାଖି 2ଟା ଲାଇନ୍।
ଯୋଡ଼େ ଲାଇନ୍ ଲାଗିଛି
ସେପଟକୁ ଯିବା, ସେପଟକୁ ପଳେଇବା। ସୁରଜ, ସେପଟେ ଯାଇହବନି, ଏଇଠି ନ ଛୁଇଁକି ଯିବାକୁ ପଡ଼ିବ ବା। ଟିକେ ରହିଯାଆନ୍ତୁ ଭାଇନା, ଟିକେ ସାଇଡ଼୍ ଦେବେ କି? ସେପଟକୁ ଯିବା।
ଏଇଠି।
Ticket counter. ଓହୋ, ଲାଇନ୍ଟା ଏଇପଟେ ହେଇଛି।
ଓହୋ, ତ ଆମ କାଉଡ଼ିଆ ଭାଇମାନଙ୍କ ପାଇଁ, ତାଙ୍କ ବାହୁଙ୍ଗି ରଖିବା ପାଇଁ ଦେଖନ୍ତୁ ସବୁ ରାସ୍ତା ହେଇଛି। ବର୍ତ୍ତମାନ ସମସ୍ତେ ଧାଡ଼ିରେ ଠିଆ ହେଇଛନ୍ତି ଟିକେଟ୍ କାଟିବା ପାଇଁ।
ଶୁଣାଯାଉନଥିବ, ସେଇ ଯୋଉ କହୁନି ମାଇକ୍ରେ। ରହିଲୁ। ଏ ଲମ୍ବିଛି କେତେ ବାଟ? ଚାଲୁ ଯିବା।
ଲୋକ ଟିକେଟ କାଉଣ୍ଟର ପାଖରେ ଅପେକ୍ଷା କରିଛନ୍ତି, ଆପଣ ଆସି ଦେଖା କରନ୍ତୁ।
କୋଉଠୁ ଆସିଛନ୍ତି ଆପଣ?
କଟକରୁ।
କଟକରୁ। ଏ ପାଣି ଢାଳିଛନ୍ତି ନା ଢାଳିନାହାନ୍ତି?
ପାଣି ଢାଳିନୁ।
ଆଉ ଏତେ ବଡ଼ ଲାଇନ୍ ଯୋଉ, ଆପଣ ତ ଢାଳିଲା ବେଳକୁ ଦିନ 12ଟା ହେଇଯିବ।
ସକାଳ ହେଲେ ଆମେ ଢାଳିବୁ ଆଉ ବଇଛୁ, ଆଉ କ'ଣ କରିବୁ?
ଏମିତି ଦିନ 12ଟା ହେଇଯିବ।
କେଉଁଠି ତ ପଶିବାକୁ ପୋଲିସ ବାଲା ମନା କରୁଛନ୍ତି।
ତ ପଶେଇବେ କେମିତି? କେମିତି ସମସ୍ତେ ଲାଇନ୍ରେ ଯାଉଛନ୍ତି ସେମିତି ଯିବେ।
ହଁ, ଲାଇନ୍ରେ ତ ଯିବୁ, ଆଉ କ'ଣ କରିବା?
ନା, ଏମିତି ଆପଣ କେତେଟା କୋଉ ଦିନ ବାହାରିଲେ ପାଣି ନେଇକିରି?
ପହରଦିନ ଆଇଲୁ ଆଉ।
କେମିତି କ'ଣ ଆପଣଙ୍କ ଏକ୍ସପିରିଏନ୍ସ ରହିଲା?
କ'ଣ ଆସ୍ତେ ଆସ୍ତେ ସେମିତି ଚାଲିକି ଆଇଲୁ ଆଉ।
ପାଦ ଫଟକା ହେଇନି?
ପାଦ କିଛି ହେଇନି
ନାଇଁ, ପାଦ କାହାର।
ନା? ଏଇଟା ଆପଣଙ୍କ ଫାଷ୍ଟ ବର୍ଷ ନୁହଁ ତାହେଲେ?
ନାଇଁ, ଆମର 5 ବର୍ଷ ହେଇଗଲା।
କିଛି କ'ଣ ଯାଚେଙ୍ଗା ଅଛି ନା ଏମିତି ଗୋଟେ ଶ୍ରଦ୍ଧାରେ ଯାଚେଙ୍ଗା?
ଯାଚେଣୀ। ନାଇଁ, ଯାଚେଣୀ।
ଯାଚେଙ୍ଗା ତ ଥାଏ। ହଉ, ଯିବା ଆଉ ଅଲଗା।
YouTube channel.
ସେ ଲାଇନ୍ଟା କେତେ କେତେ କିଲୋମିଟର ହବ? ହଁ, ଏସବୁ ବାହାଙ୍ଗି ଯୋଉ ମାନେ
ପାଣି ଢାଳି ନାହାନ୍ତି ସେମାନେ, ଆହୁରି ଅଛନ୍ତି ଢାଳିବା ପାଇଁ।
ବାଉଙ୍ଗି ରଖିବା ପାଇଁ ବନିଆ ହେଇଛି। କେତେ ଲୋକ ବାଉଙ୍ଗି ରଖୁଛନ୍ତି। ଯଦି ଚିହ୍ନିବେ କେମିତି କାହା ବାଉଙ୍ଗି କୋଉଟା?
ମାନେ ସେପଟେ ସେପଟେ ବୁଲିକି ଲାଇନ୍ ହେଇଛି ନା, ତ ଏଇ ବର୍ଷ ପୁରା ଚେଞ୍ଜ। ସେପଟକୁ ଯିବା କେମିତି?
ହଁ, ସେପଟେ ହେଇଗନି, ଆଉ ଏପଟେ ମନ୍ଦିର ପାଖକୁ ହଁ ପୁରା ଭିଡ଼ ଦେଖିବ। ତ ଆହୁରି ଅଧା କାଉଁରିଆ ଭାଇମାନେ ସବୁ ଥକି ଯାଇଛନ୍ତି, ଶୋଇଛନ୍ତି ସବୁ ନିଦ୍ରାରେ। ଏସବୁ ସକାଳୁ ଉଠିକି ପାଣି ଢାଳିବେ କିମ୍ବା ଟିକେଟ୍ ଅଲରେଡ଼ି କାଟି ସାରିଥିବେ ନା କ'ଣ?
ହୁଁ, ନା, ଏତେ ବାଟରୁ ଚାଲି ଚାଲି ଆସିକି ପୁଣି ଆହୁରି 4 ଘଣ୍ଟା ଲାଇନ୍ ଠିଆ ଭାରି କଷ୍ଟ ନୁହେଁ? ଏସବୁ ରେଷ୍ଟ ନେବା ପାଇଁ କରାହେଇଛି ଭକ୍ତମାନଙ୍କର। ଏଇଟା ହେଲା ପାର୍ବତୀ ସାଗର। ଲାଇନ୍ ଦେଖୁଥିବେ, ସେଇପଟ ଏମିତି ଲାଗିଛି, ସେପଟ ସାଇଡ଼୍ରେ ମନ୍ଦିର ପଛପଟେ ଏଣ୍ଟ୍ରି ହେଉଛି। ତ ସେପଟକୁ ଆମକୁ ଯିବାକୁ ବାଟ ନାହିଁ, ତ ସେଥିପାଇଁ ଏଇପଟୁ ଦେଖେଇଦେଲୁ।
ଏଇଠି ସବୁ ରହିବା ପାଇଁ, ଭକ୍ତମାନଙ୍କର ରହିବା ପାଇଁ, ରେଷ୍ଟ ନେବା ପାଇଁ ସୁବିଧା କରାଯାଇଛି।
ହଁ, ତ ମନ୍ଦିର ଫ୍ରଣ୍ଟକୁ ଯିବା, ଦେଖିବା ଏପଟେ ବି ହେଇଛି।
ତୁ କୋଉଦିନ ଯିବୁ ପାଣି ଢାଳିବା ପାଇଁ?
ମୁଁ ସେମିତି ଏବେ ତ ମୁଡ଼୍ ନାହିଁ, ଯେବେ ମୁଡ଼୍ ହେବ ପଳେଇବା।
ହୁଁ।
କଷ୍ଟ ଭାବିବୁ ତାହେଲେ ଯାଇପାରିବୁନୁ। ଯଦି ଏନ୍ଜୟମେଣ୍ଟ, ଏନ୍ଜୟ ମାନେ ମଜା ନେଇକି ଗୋଟେ ସେ ଯାହା ବି ହବ ଗୋଟେ ମଜା। ଚାଲିକି ଯିବୁ, ଚାଲିକି ଗଲେ କ'ଣ ହେଇଯିବ? କ'ଣ ଗୋଡ଼ ଛିଡ଼ି ଯାଉଛି? ଚାଲିକି ଯିବୁ, ଚାଲିକି।
କୋଉ ସ୍ତ୍ରୀ ଲୋକ ଗୋଟେ ବାଇକ୍ ନେବା।
ଏଇଟା ହେଲା ମନ୍ଦିରର ଫ୍ରଣ୍ଟ ଗେଟ୍। ଦୋକାନ ବଜାର ଆଜି ସବୁ ଖୋଲା। ପାଣି ଢାଳି ଲୋକ ଏପଟୁ ଆସୁଛନ୍ତି। ହଉ ହଉ। ହଁ,
ଆମେ ଯୋଉ ଟିକେଟ୍ ପାଇଁ ଦାଡ଼ି ଲଗେଇଛନ୍ତି, କିନ୍ତୁ ଡାଇରେକ୍ଟ ଟିକେଟ୍ କାଟି ପାଣି ଢାଳିକି ପଳେଇ ଆସୁଛନ୍ତି ନା
ପାଣି ଭିତରେ ଢାଳୁଛନ୍ତି
ପଛପଟେ।
ନା? ଏଇଠି ଗୋଟେ ପ୍ରତିମୂର୍ତ୍ତି ରଖା ହୁଏ, ଏଇଠି ଢାଳନ୍ତି ବାହାରେ। ଚାଲି ଚାଲି। ତ ଏଇଟା ମନ୍ଦିର ଭିତରର ଦୃଶ୍ୟ ଦେଖନ୍ତୁ, ଭକ୍ତମାନେ ପାଣି ଢାଳିକି ଆସୁଛନ୍ତି ଏପଟେ, ସେପଟେ ଏଣ୍ଟ୍ରି, ଏପଟେ ଏକ୍ଜିଟ୍। ଭିତରଟା ପୁରା କ୍ଲିଅରଲି ଦେଖାଯାଉଛି। ଆଉ ହଁ, ଆସ। ଯେମିତି ଜାଗର ଦିନ ଭିଡ଼ ହୁଏ ସେମିତି ଭିଡ଼ ନା?
ଅଲଗା ପ୍ରକାର ଭିଡ଼।
ଶ୍ରାବଣ ମାସ ସାରା ଶନିବାର, ରବିବାର, ସୋମବାର ଏମିତି ସିନ୍ ଦେଖିବାକୁ ମିଳିବ। ରାତି ସାରା ପୁରା ଗହଳି ଖଚାଖଚ। ଲୋକନାଥ ମନ୍ଦିର ଆସିବେ ମାନେ ଏଇ ସିନ୍ ମିଳିବ ଦେଖିବା ପାଇଁ ନା।
ଏଇ ଯୋଉ ଏଇ ମା ଡାକୁଛନ୍ତି, ସେମାନଙ୍କର ଗୋଟେ ବାଇଟ୍ ନେଇ ହୁଅନ୍ତା ଭଲ। କ'ଣ ବାଇଟ୍ ନୁହଁ, ଗୋଟେ ତାଙ୍କର ଗୋଟେ ସିନ୍ ରହିଥାନ୍ତା ଗୋଟେ।
ଲୋକନାଥ ମନ୍ଦିର ଆସି, ଲୋକନାଥ ମନ୍ଦିର ଆସିବେ ମାନେ ଏମିତି ଦଉନରେ ଲୋକନାଥ ମନ୍ଦିର ଆସି ମାନେ ସେଇ ସିନ୍ଟା ଦେଖିବା ପାଇଁ ମିଳିବ। ଦୋକାନ ବଜାର ହେଇଛି, କିନ୍ତୁ ସବୁ ଡବଲ ରେଟ୍ରେ ନା।
କାଉଁରିଆ ଭାଇମାନଙ୍କୁ ଲୁଟି ଚାଲିଛନ୍ତି ଲୋକେ।
ନର୍ମାଲି ଯେଉଁ ଜିନିଷଟା 10 ଟଙ୍କାରେ ମିଳେ, ବର୍ତ୍ତମାନ ଏଇଠି ବିକା ହେଉଛି 15 ଟଙ୍କାରେ।
ଏ କ'ଣ କାଉଁରିଆ ଭାଇମାନଙ୍କ ପାଇଁ କିଛି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସୁବିଧା ନଥାଏ ରାସ୍ତା? ମୋତେ ଲାଗୁଛି ରହୁଥିବ ବୋଧେ।
ଏଯାଏଁ ତ ସୁବିଧା ହେଇନି। ୟା ପାଇଁ ବୋଧେ ମୋତେ ଲାଗୁଛି ଗଭର୍ଣ୍ଣମେଣ୍ଟ ଆର ବର୍ଷ ଗୋଟେ ସ୍କିମ୍ ବାହାର କରିବ।
ଦେଖନ୍ତୁ କେତେ ଲେଡ଼ିଜ୍ ମାନେ ବି ଆସିଛନ୍ତି ମାନେ ଶ୍ରଦ୍ଧାରେ।
ଲେଡ଼ିଜ୍ ମାନେ ତ ବହୁତ। ଆମ ପିଲାବେଳେ ଆମେ ଲେଡ଼ିଜ୍ ମାନେ ଏତେ ବହୁତ କମ୍ ଦେଖୁଥିଲୁ ନା, ଏବେ ଯେତିକି ଲେଡ଼ିଜ୍ ସେତିକି ଜେଣ୍ଟସ୍।
ବହୁତ କମ୍।
ବାଙ୍କିର
ମାନେ ଏମିତି ବି ସିନ୍ ଆମେ ଦେଖିଛୁ, ଆର ବର୍ଷ ଏଇ ପାଣି ଢଳା ଢଳି ନେଇକି ମରାମରି ହେଇଯାଇଥିଲେ, ମର୍ଡ଼ର ହେଇଯାଇଥିଲା ଗୋଟେ।
ହଁ, ଜଣଙ୍କର ଡେଥ୍ ହେଇଯାଇଥିଲା ଏଇ ଧାଡ଼ିରେ ଯିବାରେ ତ ଠେଲା ପେଲା ହେଇକିରି।
ଦେଖିକିରି ଏମାନଙ୍କ ଦେହରେ ବାଜିଲା ମାନେ ପାପ ଆମର ସବୁ।
ଆପଣଙ୍କର ଦାଦା ଆପଣଙ୍କୁ ଖୋଜୁଛନ୍ତି, ଆପଣ ଟିକେଟ କାଉଣ୍ଟର ପାଖରେ।
ସୂଚନା କେନ୍ଦ୍ରରେ ବି ବ୍ୟବସ୍ଥା ରହିଛି ନା, ଲୋକ ଭୁଲ ଜାଗାରେ ପାଣି ଢାଳି ଦେବେ।
ଶିବଇ ପ୍ରଧାନ, ବାଙ୍କି, ଆପଣଙ୍କର ସମ୍ପର୍କ ଲୋକ ଖୋଜୁଛନ୍ତି, ଟିକେଟ କାଉଣ୍ଟର ପାଖରେ ଆପଣ ଦେଖା କରନ୍ତୁ। ଶିବଇ ପ୍ରଧାନ। ସନ୍ତୋଷ ସ୍ୱାଇଁ, ବସନ୍ତପୁର।
ଏବେ କେତେ ଲମ୍ବା ଲାଇନ୍,
ସନ୍ତୋଷ ସ୍ୱାଇଁ, ବସନ୍ତପୁର, ଆପଣଙ୍କ ସମ୍ପର୍କ ଲୋକ।
ଲୋକ ଏମିତି ଦିନ 12ଟା ଯାଏଁ ଆସିବେ।
ସମସ୍ତ ବୋଲ ଭକ୍ତଗଣଙ୍କୁ ଜଣାଇ ଦିଆଯାଉଅଛି ଯେ
ବର୍ତ୍ତମାନ ଆମେ ଦେଖିଲେ ମନ୍ଦିର ପାଖରେ ଏତେ ଲୋକ, ଆଉ ଏଇଟା ହେଲା ଦେଖନ୍ତୁ ମାନେ ଆସୁଛନ୍ତି ଏତେ ଲୋକ ଆହୁରି।
ଆସୁଛନ୍ତି ପ୍ଲସ୍ ଯାଉଛନ୍ତି।
ହଁ, ଆସୁଛନ୍ତି ପ୍ଲସ୍ ଯାଉଛନ୍ତି, ଯେତିକି ଆସୁଛନ୍ତି ସେତିକି ଯାଉଛନ୍ତି। ଭାଇ ଝିଅ ଗୁଡ଼ାକ ଯାଉଛନ୍ତି ସୁରଜ, ମାନେ ଏତେ ବାଟ ଚାଲିଲା ପରେ ବି ଲୋକ ଆହୁରି ଏତେ ସ୍ପିଡ଼ରେ ଚାଲୁଛନ୍ତି। ବାহ।
ଡେଷ୍ଟିନେସନ ଆସିଲାଣି, ପାଖେଇ ଆସିଲାଣି ନା, ସବୁ ଜୋରସୋର ଚାଲିକି ଯାଉ।
ଆଉ ଆଜି ମନ୍ଦିର ପାଖରେ ବି ଶୋଇଯାଇଛନ୍ତି ବୋଲବମ୍ ଭାଇମାନେ ସବୁ। ଭାଇ ଏଠି କଣ ଏତେ ଲୋକ, ଜଗନ୍ନାଥ ମନ୍ଦିର ଢାଳି ଦେବେ ନା କଣ? ରଥ ଖୋଲା ହେଇଯାଇଛି।
ଏମାନେ ସବୁ ସକାଳେ ଯିବେ ବୋଧେ ନା?
ହଁ, ରଥ
ଆରେ ମତେ ହଁ ସବୁ ରଖିଛନ୍ତି ଏଠି କାଁରିଆ ଭକ୍ତ ସମାଗମ।
ଦାଣ୍ଡରେ ଏତେ ଭିଡ଼, ଦାଣ୍ଡରେ ଏତେ ଭିଡ଼, ଜଗନ୍ନାଥ ମନ୍ଦିର ପାଖରେ ଏତେ ଭିଡ଼।
କାଲି ପୁରା ଦିନ, ସରି କାଲି କହିଲି, ଆଜି ପୁରା ଦିନ 12ଟା ପର୍ଯ୍ୟନ୍ତ ଚାଲିବ ଏମିତି ନନଷ୍ଟପ୍, ପୁରା ଗହଳି, ପାଣି ଢଳା କଣ୍ଟିନ୍ୟୁ କରିବ। ତାପରେ ଆହୁରି ଅଧା ଲୋକ ବି ରାସ୍ତାରେ ଥିବେ।
ହଁ, 12ଟା ଯାଏଁ ଲୋକ ଆସୁଥିବେ।
ହୁଁ।